ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଗୋଟିଏ ରିକ୍ୱେଷ୍ଟେଡ଼ ଭିଡ଼ିଓ, ଫ୍ରିଜ୍ର ଅର୍ଗାନାଇଜେସନ୍। ଫ୍ରିଜ୍ର ଉପରେ ମୁଁ ଗୋଟିଏ ମନି ପ୍ଲାଣ୍ଟ ରଖିଛି। ବେଶୀ କିଛି ଜିନିଷ ରଖିନାହିଁ, ଯେମିତିକି ଫ୍ରିଜ୍କୁ କ୍ଲିନ୍ କରିବାକୁ ସୁବିଧା ହେବ। ଫ୍ରିଜ୍ର ଫ୍ରଣ୍ଟରେ ମ୍ୟାଗ୍ନେଟ୍ ଲାଗିଥିବା ଗୋଟିଏ ନୋଟ୍ ପ୍ୟାଡ଼୍ ଅଛି, ଯେଉଁଥିରେ କି ସଉଦା କିଛି ସରିଗଲା ପରେ ମୁଁ ଲେଖାଲେଖି କରେ। ଆଉ ଗୋଟିଏ ଛୋଟ ବକ୍ସ ଆପଣ ଦେଖିପାରୁଥିବେ, ଯେଉଁଥିରେ କି ମୁଁ ପେନ୍ ରଖିଥାଏ। ଏ ପେନ୍ ହୋଲ୍ଡର ଆଉ ନୋଟ୍ ପ୍ୟାଡ଼୍କୁ ମୁଁ କେମିତି ତିଆରି କରିଥିଲି, ସେସବୁ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର ମଧ୍ୟ କରିଛି। ଫ୍ରିଜ୍ ହେଉ କିମ୍ବା ଘରର ଯେକୌଣସି ଜାଗା ହେଉ, କୌଣସି ଜିନିଷ କୌଣସି ସ୍ଥାନରେ ପରମାନେଣ୍ଟଲି ରୁହେ ନାହିଁ। ସବୁବେଳେ ଆମର ଆବଶ୍ୟକତା ଅନୁସାରେ ଆମେ ଜିନିଷର ସ୍ଥାନ ପରିବର୍ତ୍ତନ କରିଥାଏ। ଫ୍ରିଜ୍ର ସବୁ ପାର୍ଟକୁ ମୁଁ ଆପଣଙ୍କୁ ଅଲଗା ଅଲଗା କରି ଦେଖେଇବି, ଯେମିତିକି ଜାଣିବା ପାଇଁ ସୁବିଧା ହେବ। କିଛି ଜିନିଷ ଏମିତି ଥାଏ ଯାହାକୁ ଆମେ ଅଧିକ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିବାକୁ ଚାହେଁ, ସେହି ସବୁ ଜିନିଷକୁ ମୁଁ ଫ୍ରିଜରରେ ରଖେ। ତା ସହିତ ଆଇସ୍କ୍ରିମ୍ ଜମେଇବା ପାଇଁ କିଛି ଜାଗା ମୁଁ ଖାଲି ଛାଡ଼ି ଦେଇଥାଏ। ଯଦି କିଛି ପ୍ୟାକେଟ୍ ଜିନିଷ ଅଧିକ ଆସିଯାଇଥାଏ, ତାହେଲେ ତାକୁ ଷ୍ଟୋର୍ କରିବା ପାଇଁ ମଧ୍ୟ ମୁଁ ଫ୍ରିଜରକୁ ୟୁଜ୍ କରେ। ଘରକୁ କେହି ଗେଷ୍ଟ ଆସିଲେ ମୁଁ ତାଙ୍କୁ ପାଉଡ଼ର ମିଲ୍କରେ ଚା କରିକି ଦିଏ, ଅଧିକ ଟେଷ୍ଟି ଲାଗେ। ସେଥିପାଇଁ ଗୋଟେ ବଡ଼ ପ୍ୟାକେଟ୍ ସବୁବେଳେ ଏକ୍ସଟ୍ରା ରଖିଥାଏ। ବର୍ତ୍ତମାନ ଆପଣ ଯେଉଁ ଡବା ଦେଖୁଛନ୍ତି, ଏଇ ଡବା ଭିତରେ ମୁଁ ରଖିଛି ଘୋଳ ଦହିର ଆଇସ୍ କ୍ୟୁବ୍ସ। ଘୋଳ ଦହି ସହିତ ଲେମ୍ବୁ ରସ, ଅନ୍ୟାନ୍ୟ ଫଳର ରସକୁ ମଧ୍ୟ ଆଇସ୍ କ୍ୟୁବ୍ସ ତିଆରି କରିକି ମୁଁ ରଖେ। ଆଇସ୍ କ୍ୟୁବ୍ସକୁ ଗୋଟେ ଡବାରେ ପୂରେଇକି ରଖିଲେ କମ୍ ଜାଗାରେ ରହିଯାଏ। ଫ୍ରିଜରରେ ମୋର ସବୁଠାରୁ ଅଧିକ ଷ୍ଟୋର୍ ହେଇକି ରୁହେ ବିରି ବଟା। ଆମେ ଯେହେତୁ ଓଡ଼ିଆ ଘରର ଲୋକ, ତେଣୁ ଆମର ପିଠା ସବୁବେଳେ ଦରକାର। ଓଷା ବ୍ରତ, ଗୁରୁବାର, ସୋମବାର, ମଙ୍ଗଳବାର, ତେଣୁ ପିଆଜ ରସୁଣ ତ ବେଶୀ ବ୍ୟବହାର କରାଯାଏ ନାହିଁ, ତେଣୁ ପିଠାର ଆବଶ୍ୟକତା ଅଧିକା ରହିଥାଏ। ତା ଛଡ଼ା ଆମ ଘରେ ଚୋପା ଲଗା ବିରି ସମସ୍ତେ ଖାଇବା ପାଇଁ ଭଲ ପାଆନ୍ତି। ମାର୍କେଟର ଯେଉଁ ଡ୍ରେସିଂ ବିରି ଆସେ, ତାକୁ ଟିକେ ଏତେ ପସନ୍ଦ କରନ୍ତି ନାହିଁ। ତ ଚୋପା ଲଗା ବିରିକୁ ସବୁଦିନ ମୁଁ ଯଦି ବତୁରେଇକି ବାଟିବି, ଅଧିକ ସମୟ ଲାଗିବ। ସେଥିପାଇଁ ତାର ଚୋପା ଛଡ଼େଇକି ଆଟ୍ ଏ ଟାଇମ୍ ଗ୍ରାଇଣ୍ଡିଙ୍ଗ କରିଦେଇକି ଡବାରେ ପୂରେଇକି ରଖିଦେଇଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଫ୍ରିଜରର ଗୋଟେ ସେକ୍ସନରେ ତିନିଟା ଡବା ଅଛି ଆଉ ଡୋରରେ ମୁଁ ଦୁଇଟା ଡବା ରଖିଛି। ଫ୍ରିଜରରେ ଆପଣ କିଛି ଷ୍ଟୋର୍ କରି ରଖୁଛନ୍ତି କିମ୍ବା ଫ୍ରିଜରେ କିଛି ଷ୍ଟୋର୍ କରି ରଖୁଛନ୍ତି, ସବୁବେଳେ ତାର ଯେଉଁ କୁଲିଂ ଏୟାର ପାସ୍ କରିବ ଯେଉଁ ଜାଗାଟା, ତାକୁ ଆପଣ ଟିକେ ଖୋଲା ଛାଡ଼ିଦେବେ। ତାକୁ କଭର୍ କରିକି କିଛି ଜିନିଷ ରଖିବେନି। ଏୟାର ପାସ୍ କରୁଥିବା ଜାଗାକୁ ଯଦି ଆମେ ପୁରା କଭର୍ କରିଦେବା, ତାହେଲେ ଏୟାର ଠିକ୍ସେ ପାସ୍ କରିବ ନାହିଁ ଆଉ ଫ୍ରିଜରରେ ହେଉ କିମ୍ବା ଫ୍ରିଜରେ ଭଲସେ ଥଣ୍ଡା ହେବ ନାହିଁ। ଫ୍ରିଜରର ଡୋରରେ ବିରି ବଟା ସାଙ୍ଗରେ ଦୁଇଟି ଛୋଟ ଛୋଟ ଡବା ଅଛି, ଗୋଟିଏ ରେଡ଼୍ କଲର୍, ଗୋଟିଏ ପର୍ପଲ୍ କଲର୍, ଯେଉଁଥିରେ କି ବେକିଂ ପାଉଡ଼ର ଆଉ ବେକିଂ ସୋଢ଼ା ଅଛି। ଫ୍ରିଜରରେ ଯେଉଁ ଆଇସ୍ ଟ୍ରେ ଅଛି, ତା ସହିତ ମୁଁ କିଛି ଏକ୍ସଟ୍ରା ଆଇସ୍ ଟ୍ରେ ମଧ୍ୟ ରଖିଛି, ଯେଉଁଥିରେ କି ଲେମ୍ବୁ ରସ, କମଳା ରସ, ଘୋଳ ଦହି ଏସବୁ ଜମେଇବା ପାଇଁ ମୋତେ ଟିକେ ସୁବିଧା ହୁଏ। ଆଇସ୍ ଟ୍ରେର ତଳ ସେକ୍ସନରେ ଆଇସ୍ ସବୁ କଲେକ୍ଟ ହେଇକି ରୁହେ, କିନ୍ତୁ ତା ଭିତରେ ମୁଁ ଅମୁଲ କୁଲର ଗୋଟେ ଛୋଟ ଡବା ରଖିଛି। ତା ଭିତରେ ପୁରୁଣା ଆଇସ୍କ୍ରିମ୍ର ଷ୍ଟିକ୍ସ ରଖିଛି। ସେଇ ଆଇସ୍କ୍ରିମ୍ ଷ୍ଟିକ୍ସକୁ ୟୁଜ୍ କରିକି ମୁଁ ଆନି ପାଇଁ ଘରେ ନିଜେ ଆଇସ୍କ୍ରିମ୍ ତିଆରି କରେ। ତା ସହିତ କିଛି ପୁରୁଣା ଆଇସ୍ ଟ୍ରେ ବି ରଖିଛି, ଯେଉଁ ଟ୍ରେର ହେଲ୍ପରେ ମୁଁ ଆଇସ୍ କ୍ୟୁବ୍ସ ସବୁ ଜମାଏ। ଯେତେବେଳେ ଘୋଳ ଦହି ମୁଁ ତିଆରି କରେ, ଲେମ୍ବୁ ରସ ଚିପୁଡ଼ିକି ତାର କ୍ୟୁବ୍ସ ତିଆରି କରେ, ସେତେବେଳେ ମୋତେ ବହୁତ ଟ୍ରେର ଦରକାର ପଡ଼େ। ପ୍ଲାଷ୍ଟିକ୍ ଆମ ଦେହ ପାଇଁ ଭଲ ନୁହେଁ, ତ ମୁଁ ଧୀରେ ଧୀରେ ଚେଷ୍ଟା କରୁଛି ମୋର କିଚେନରୁ ସବୁ ପ୍ଲାଷ୍ଟିକକୁ ଦୂର କରିବା ପାଇଁ, କିନ୍ତୁ ହଠାତ୍ ତ ଏସବୁ ସମ୍ଭବ ନୁହେଁ। ସେଥିପାଇଁ ଯେଉଁ ଫୁଡ଼୍ କଣ୍ଟେନର୍ ସବୁ ଆସିଥାଏ, କିଛି ହୋଟେଲରୁ ଖାଇବା ଆସେ, ସେଇ କଣ୍ଟେନର୍ ଭିତରେ ମୁଁ କିଛି କ୍ୟୁବ୍ସ ରଖିଛି, ପ୍ଲେନ୍ ଆଇସ୍ କ୍ୟୁବ୍ସ ରଖିଛି, ଯାହାକି କେବେ କେବେ ଦରକାର ପଡ଼ିଯାଏ। ଛୋଟ ପିଲା ଅଛନ୍ତି, କିଏ କେବେ ପଡ଼ିଗଲା କିମ୍ବା ଅନ୍ୟ କୌଣସି କାମରେ ଦରକାର ପଡ଼େ। କ୍ୟୁବ୍ସକୁ ସବୁ ସେଇ ଡବା ଭିତରେ ମୁଁ ପୂରେଇକି ରଖିଥାଏ। ଯେଉଁ ଟ୍ରେ ଅଛି, ସେ ଟ୍ରେ ଭିତରେ ମୋତେ ଅଲଗା ଅଲଗା ଆଇସ୍ କ୍ୟୁବ୍ସ ବସେଇବାର ଥାଏ, ସେଥିପାଇଁ ସେ ଟ୍ରେ ଭିତରେ ମୁଁ ଆଇସ୍କୁ ଜମେଇକି ରଖେ ନାହିଁ। ଫ୍ରିଜରର ତଳ ସେକ୍ସନରେ ବେକିଂ ସୋଢ଼ା ଅଛି ଗୋଟିଏ ଡବାରେ। ବେକିଂ ସୋଢ଼ା ବହୁତ କାମର ଜିନିଷ। କ'ଣ ସବୁ କାମରେ ଲାଗେ, ମୁଁ ଆପଣଙ୍କ ସହିତ ଆଗକୁ ନିଶ୍ଚୟ ସେୟାର କରିବି। ମାର୍କେଟରେ ଯେତେବେଳେ ଲେମ୍ବୁର ରେଟ୍ ଟିକେ କମିଯାଇଥାଏ, ଟିକେ ଶସ୍ତାରେ ମିଳୁଥାଏ, ସେତେବେଳେ ମୁଁ ଅଧିକ ଲେମ୍ବୁ ନେଇ ଆସେ। ଲେମ୍ବୁର ରସ ବାହାର କରିକି ତାକୁ ଆଇସ୍ କ୍ୟୁବ୍ସ ଭାବରେ ତିଆରି କରେ। ସେଇ କ୍ୟୁବ୍ସକୁ ମୁଁ ଗୋଟିଏ ଡବା ଭିତରେ ଭରିକି ରଖିଦେଇଥାଏ। ଲେମ୍ବୁ ପାଣି ମୋତେ ନିଜକୁ ବହୁତ ଭଲ ଲାଗେ ପିଇବା ପାଇଁ। ତା ସହିତ ଯିଏ ବି ଗେଷ୍ଟ ଆସନ୍ତି, ମୁଁ ତାଙ୍କୁ ଏ ଲେମ୍ବୁ ପାଣି ତିଆରି କରିକି ଦିଏ ଏଇ କ୍ୟୁବ୍ସ ଦ୍ୱାରା, ଯାହାକି ମୋତେ ବହୁତ କମ୍ ସମୟ ଲାଗେ ତିଆରି କରିଦେବା ପାଇଁ। ଏବଂ ଯିଏ ଗେଷ୍ଟ ଆସନ୍ତି, ମୁଁ ଭାବେ କି କୋଲ୍ଡ ଡ୍ରିଙ୍କସ୍ ଅପେକ୍ଷା ଏ ଲେମ୍ବୁ ପାଣି ତାଙ୍କ ପାଇଁ ଟିକେ ହେଲ୍ଦି ହେବ। ଘରକୁ ଯଦି କେବେ ଗେଷ୍ଟ ଆସିଛନ୍ତି, ଅଧିକ ଫଳ ନେଇ ଆସିଛନ୍ତି, ତ ସେଇ ସମୟରେ ଫଳକୁ ଷ୍ଟୋର୍ କରିବା ପାଇଁ ମୁଁ ଫ୍ରିଜର ୟୁଜ୍ କରେ। ଫ୍ରିଜରରେ ଏମିତି ଡବାରେ ମୁଁ କିଛି ଜିନିଷ ଷ୍ଟୋର୍ କରେ, ଯେମିତିକି ଡାଳିମ୍ବକୁ ଷ୍ଟୋର୍ କରିଛି। କିନ୍ତୁ ଫଳ ଜାତୀୟ ଜିନିଷକୁ ସବୁବେଳେ ଫ୍ରିଜ୍ କିମ୍ବା ଫ୍ରିଜରରେ ଷ୍ଟୋର୍ କରିବା ଭଲ ନୁହେଁ। ଅତି ଅସୁବିଧାରେ ଯଦି କେବେ ଅଧିକ ଆସିଯାଇଛି, ନଷ୍ଟ ନ ହେବା ପାଇଁ ଆପଣ ଏମିତି ଷ୍ଟୋର୍ କରିପାରିବେ।
ଠାକୁରଙ୍କ ଭୋଗ ପିଠା ତିଆରି ପାଇଁ ଆମର ଦୁଇ ପ୍ରକାରର ଗୁଡ଼ ଆସେ। ଗୋଟିଏ ପାଣିବାଲା ଗୁଡ଼, ଯାହାକୁ ମୁଁ ଫ୍ରିଜରରେ ରଖେ, ଆଉ ଗୋଟିଏ ମୁଣ୍ଡାବାଲା ଗୁଡ଼, ଯାହାକି ଟିକେ ଶୁଖିଲା ଥାଏ। ସେ ଗୁଡ଼କୁ ମୁଁ ଠାକୁର ଘରେ ରଖିଥାଏ। ସେ ଗୁଡ଼ ଯଦି ଅଧିକ ଦିନ ଆପଣ ରଖିବେ ଷ୍ଟୋର୍ କରିକି, ସେଥିରେ ମଧ୍ୟ ଫିମ୍ପି ଲାଗିବ। ତାକୁ ବି ଫ୍ରିଜରେ ଆପଣ ରଖିପାରିବେ। ଫ୍ରିଜରରେ ସବୁଠାରୁ ଅଧିକ ପରିମାଣରେ ଗ୍ରୀନ୍ ମଟର ମୁଁ ଷ୍ଟୋର୍ କରିକି ରଖିଥାଏ। ଗ୍ରୀନ୍ ମଟର ମୋ ହଜବେଣ୍ଡଙ୍କର ବହୁତ ପ୍ରିୟ। ଗ୍ରୀନ୍ ମଟର ଆଳୁର ତରକାରୀ ତାଙ୍କୁ ବହୁତ ଭଲ ଲାଗେ। ସେଥିପାଇଁ ଶୀତ ଦିନରୁ ମୁଁ ବାଛି ବାଛିକି ଗ୍ରୀନ୍ ମଟର ଅଧିକ ଅଧିକ କରି ତାଙ୍କ ପାଇଁ ରଖିଥାଏ, ଯେମିତିକି ସେ କିଛି ଦିନ ଅଧିକ ଖାଇପାରିବେ। ଘରେ ଆମର ସମସ୍ତେ ଅଙ୍ଗୁର ଖାଇବାକୁ ବହୁତ ଭଲ ପାଆନ୍ତି। ବହୁତ ଗୁଡ଼ିଏ ଅଙ୍ଗୁର ଆସିଥିଲା, କିନ୍ତୁ ବର୍ଷା ହଠାତ୍ ଷ୍ଟାର୍ଟ ହେଇଗଲା। ବର୍ଷାରେ ଯଦି ଆନି ଅଙ୍ଗୁର ଖାଇବ, ତାକୁ ଥଣ୍ଡା ହେବ। ସେଥିପାଇଁ ମୁଁ ଅଙ୍ଗୁରକୁ ଡବାରେ ପୂରେଇକି ରଖିଦେଇଥିଲି ଫ୍ରିଜରରେ। ଟିକେ ଖରା ପାଗ ହେଲେ ତାଙ୍କୁ ଜୁସ୍ ତିଆରି କରି ଦେଇଦେବି। ଏ ଡବାରେ ବି ମୁଁ ସେଇ ଗ୍ରୀନ୍ ମଟର ହିଁ ରଖିଛି। ଗ୍ରୀନ୍ ମଟର ତାଙ୍କର ଅଧିକ ପ୍ରିୟ, ସେଥିପାଇଁ ମୁଁ ଚେଷ୍ଟା କରେ ତାଙ୍କୁ 6 ମାସ ପର୍ଯ୍ୟନ୍ତ ଦେବା ପାଇଁ ରଖିକି। ମୋତେ ନିଜକୁ ଭଲ ଲାଗେନି ଏତେ ଦିନ ଷ୍ଟୋର୍ କରିକି ଖାଇଲେ, ମୋତେ ତା ଟେଷ୍ଟ ଆଦୌ ଭଲ ଲାଗେ ନାହିଁ। ଯେହେତୁ ତାଙ୍କୁ ଭଲ ଲାଗେ, ତ ସେଥିପାଇଁ ତାଙ୍କ ପାଇଁ ରଖିଯାଏ। ବର୍ତ୍ତମାନ ଆପଣ ଯେଉଁ ଡବା ଦେଖୁଛନ୍ତି, ଯେଉଁଥିରେ ମୁଁ ଗ୍ରୀନ୍ ମଟର ରଖିଛି, ସେଇ ଟାଇପ୍ର ଡବା ଆପଣ ଫ୍ରିଜ୍ ଯଦି ୟୁଜ୍ କରିବେ, ତାହେଲେ ଅଧିକ ଜିନିଷ ରହିବ, କମ୍ ଜାଗାରେ ରହିପାରିବ। ଡବାକୁ ରଖିବା ସମୟରେ ଧ୍ୟାନ ଦେବେ, ଯେମିତିକି ଛିଡ଼ା କରିକି ମୁଁ ରଖିଛି, ସେମିତି ରଖିବେ। ସେମିତି ରଖିଲେ କମ୍ ଜାଗାରେ ରହିଯିବ। ଯଦି ଆପଣ ତଳେ ଫ୍ଲାଟ୍ କରିକି ରଖିବେ, ତା ଉପରେ ଆପଣ ଜିନିଷ ତ ହାଇଟ୍ କରି ରଖିପାରିବେ ନାହିଁ, ଅଧିକ ଜାଗା ସେ ଡବା ନେଇଯିବ। ଫ୍ରିଜରେ ଆପଣ ଯେକୌଣସି ଜିନିଷ ରଖନ୍ତୁ, ଫ୍ରିଜ୍ର ମ୍ୟାଟ୍ ଆପଣ ୟୁଜ୍ କରିବେ। ଯଦି ମ୍ୟାଟ୍ ତଳେ ନ ପକାଇବେ, ଫ୍ରିଜ୍ ବହୁତ ଶୀଘ୍ର ପୁରୁଣା ହେଇଯିବ, ସ୍କ୍ରାଚ୍ ପଳେଇ ଆସିବ। ଫ୍ରିଜ୍ର ମ୍ୟାଟ୍ ମୁଁ କେମିତି ଘରେ ତିଆରି କରିଥିଲି ବହୁତ ଶସ୍ତାରେ, ଆଦୌ ପଇସା ଖର୍ଚ୍ଚ କରିବାକୁ ପଡ଼ିନଥିଲା, ତାର ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର ମଧ୍ୟ କରିଥିଲି। ଏବେ ବି ମୁଁ ଆପଣଙ୍କୁ କହିଦେଉଛି, ଏକ୍ସରେ ରିପୋର୍ଟ ମୁଁ ୟୁଜ୍ କରିଛି ଫ୍ରିଜ୍ର ମ୍ୟାଟ୍ ଭାବରେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯେଉଁ ବ୍ଲାକ୍ କଲର୍ର ମ୍ୟାଟ୍ ପଡ଼ିଛି, ସିଏ ହେଉଛି ଏକ୍ସରେ ରିପୋର୍ଟ। ବହୁତ ଛୋଟ ଛୋଟ ଦୁଇଟି ରିପୋର୍ଟ ଥିଲା, ସେ ଦୁଇଟି ଯାକ ରିପୋର୍ଟକୁ ମୁଁ ଯୋଡ଼ିକି ଫ୍ରିଜରରେ ୟୁଜ୍ କରିଛି। ଫ୍ରିଜରର ଯେଉଁଠି ଏୟାର ପାସ୍ କରିବ, ଆପଣ ଦେଖିପାରୁଥିବେ, ସେ ଜାଗା ମୁଁ ଛାଡ଼ି ଦେଇଛି। ଯଦି ଆମେ ପୁରା ଅଧିକ ହାଇଟ୍ର ଡବା ରଖିବା, ଯେମିତିକି ସେ ହୋଲ୍ ଦୁଇଟି ବନ୍ଦ ହେଇଯିବ, ତାହେଲେ ସେଠି କୁଲିଂ ଏୟାର ପାସ୍ କରିବ ନାହିଁ ଆଉ ଫ୍ରିଜରରେ ଏତେ ଶୀଘ୍ର ଥଣ୍ଡା ବି ହେବ ନାହିଁ। ତେଣୁ ଯେତେବେଳେ ବି ଜିନିଷ ରଖିବେ, ଧ୍ୟାନ ଦେବେ ଯେମିତିକି ସେ ଦୁଇଟି ଜାଗା ଆପଣଙ୍କର ଓପନ୍ ରହିବ। ଠାକୁରଙ୍କ ପୂଜା ପାଇଁ ବହୁତ ବିରି ଆବଶ୍ୟକ ହୁଏ। ପିଠା ଏସବୁ ବହୁତ ଥର ତିଆରି କରାଯାଏ। ସେଥିପାଇଁ ମୁଁ ଘରେ ଫାଳ ବିରି ଷ୍ଟୋର୍ କରିକି ରଖେ। ଫାଳ ବିରି ଯଦି ଆମେ ବାହାରେ ରଖିବା, ତାହେଲେ ପୋକ ହେଇଯାଏ। ଆମେ ମେଡ଼ିସିନ ପକାଇକି ତ ରଖିବା ନାହିଁ, ଦେହ ଖରାପ ହେବ। ଲିମ୍ବ ପତ୍ରରେ ବି ପୋକ ମରିନଥାନ୍ତି। ତେଣୁ ଫାଳ ବିରିକୁ ଏମିତି ଡବାରେ ଭରିକି ମୁଁ ଫ୍ରିଜରରେ ରଖିଦିଏ। ଏମିତି କଲେ ସେଥିରେ ଏତେ ଶୀଘ୍ର ପୋକ ଲାଗିନଥାନ୍ତି, ତା ଭିତରେ ଆମର ବିରି ୟୁଜ୍ ବି ହେଇଯାଏ। ବିରି ସହିତ ଫାଳ ମୁଗ ମଧ୍ୟ ଏମିତି ଷ୍ଟୋର୍ କରିକି ମୁଁ ବେଳେବେଳେ ରଖେ। ଆମ ଘରେ ଦେଶୀ ମୁଗ ଡାଲି ସମସ୍ତେ ଖାଆନ୍ତି, ଡାଲମା ତିଆରି କରାଯାଏ। ଠାକୁରଙ୍କ ପାଇଁ ଯେଉଁ ଭୋଗ ତିଆରି କରାଯାଏ, ସେଥିରେ ବାହାର ଡାଲି ୟୁଜ୍ କରାହୁଏନି, ଏଇ ଦେଶୀ ମୁଗର ଡାଲି ହିଁ ବ୍ୟବହାର କରାଯାଏ। ଆପଣ ଦେଖିପାରୁଥିବେ କେତେ ଚୋପା ଲାଗିଛି। ତ ଅଧିକ ମୁଗ ଡାଲି ଯେତେବେଳେ ଥାଏ, ମୋତେ ଲାଗେ କି ନାଇଁ, ଅତି ଅଧିକ ହେଇଗଲା, ସେତେବେଳେ ମୁଁ ତାକୁ ଫ୍ରିଜରରେ ରଖିଦିଏ। ଗ୍ଲୁକୋଜ୍ର ଯେଉଁ ପୁରୁଣା ଗ୍ଲାସ୍ ମୋ ପାଖରେ ଅଛି, ମୁଁ ତାକୁ ୟୁଜ୍ କରିକି ସେଥିରେ ବେଳେବେଳେ ଆଇସ୍କ୍ରିମ୍ ବସାଏ। ଯଦି ଅଧିକ ଘୋଳ ଦହି ଥାଏ, ତାହେଲେ ସେଥିରେ ମଧ୍ୟ ମୁଁ ଘୋଳ ଦହିକୁ କ୍ୟୁବ୍ସ ଭାବରେ ଜମେଇ ଦିଏ। ଯେତେବେଳେ ଘରେ ଘୋଳ ଦହି ଦରକାର ହୁଏ, ସାଙ୍ଗେ ସାଙ୍ଗେ ଆଇସ୍ କ୍ୟୁବ୍ସକୁ ନେଇକି ଆସେ। ନର୍ମାଲ୍ ୱାଟର ସାଙ୍ଗରେ ସେ ଆଇସ୍ କ୍ୟୁବ୍ସକୁ ମିଶାଇ ଦେଲେ ସେ ସାଙ୍ଗେ ସାଙ୍ଗେ ମେଲ୍ଟ ହେଇଯାଏ। ସେଥିରେ ମିଶ୍ରି ଗୁଣ୍ଡ, ଅଳ୍ପ ଟିକେ ଲୁଣ ପକାଇକି ଗୋଳେଇକି ଆପଣ ଆରାମସେ ପିଇପାରିବେ ଆଉ ଗେଷ୍ଟମାନଙ୍କୁ ବି ଦେଇପାରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ଲେମ୍ବୁର ଆଇସ୍ କ୍ୟୁବ୍ସ। ଏମିତି ମୁଁ ତାକୁ ଜମେଇ ଦେଇଥାଏ। ତାକୁ ଡବା ଭିତରେ ରଖିଦେଲେ କମ୍ ଜାଗା ଭିତରେ ରହିଯାଏ। ଆଉ ଲେମ୍ବୁ ପାଣି ତିଆରି କରିବାକୁ ଗୋଟେ ମିନିଟ୍ ଆପଣଙ୍କୁ ଲାଗିବ ନାହିଁ, ବହୁତ ଶୀଘ୍ର ଆପଣଙ୍କ ଲେମ୍ବୁ ପାଣି ରେଡ଼ି ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ବିରିକୁ ବାଟିକି ମୁଁ ଡବା ଭିତରେ ରଖିଛି। ସେହି ଡବାକୁ ମୁଁ ଫ୍ରିଜରରେ ରଖିଦେଇଥାଏ। ବିରି ପୁରା ଟାଣ ହେଇଯାଇଥାଏ। ଯେତେବେଳେ ମୋର ବିରି ଦରକାର ପିଠା ତିଆରି କରିବା ପାଇଁ, ଗୋଟିଏ ଡବା ବାହାର କରିକି ନେଇ ଆସେ, ପ୍ଲେଟ୍ ଭିତରେ ରଖିଦେଲେ ତାର ଆଇସ୍ ଯେତେବେଳେ ଥଣ୍ଡା ଛାଡ଼ି ଯାଇଥାଏ, ବିରି ପୁଣି ନର୍ମାଲ ଟେମ୍ପରେଚରକୁ ପଳେଇ ଆସେ, ସେତେବେଳେ ମୁଁ ଆରାମସେ ପିଠା ତିଆରି କରିପାରେ। ଏଠି ମୁଁ ସୁଜିକୁ ରାତି ସାରା ବତୁରେଇକି ରଖିଦେଇଥିଲି। ସୁଜି ପୁରା ଭଲ ଭାବରେ ବତୁରି ଯାଇଛି। ବିରିର ଟେମ୍ପରେଚର ନର୍ମାଲ ହେଇଗଲା ପରେ ବିରି ବଟା ଆଉ ସୁଜିକୁ ମିଶେଇକି ସୁଜି ଚକୁଳି ମୁଁ ତିଆରି କରିବି। ଘରେ ଯଦି ସୁଗାର ପେସେଣ୍ଟ ଆପଣଙ୍କର କେହି ଥିବେ, ତାହେଲେ ତାଙ୍କୁ ଏମିତି ବିରି ଚକୁଳି ତିଆରି କରିକି ଦେବେ। ତାଙ୍କ ପାଇଁ ବହୁତ ହେଲ୍ଦି ଆଉ ବହୁତ ସୁଆଦିଆ ଲାଗିଥାଏ। ବହୁତ ଲୋକ ଅରୁଆ ଚାଉଳର ଚକୁଳି ଖାଇବାକୁ ଭଲ ପାଆନ୍ତି ନାହିଁ, କାହିଁକିନା ଅରୁଆ ଚାଉଳ ଟିକେ ଫ୍ୟାଟନେସ୍ ବଢ଼େଇଥାଏ। ତେଣୁ ସୁଜି ଆଉ ବିରିର ଚକୁଳି କେବେ ନିଶ୍ଚୟ ତିଆରି କରିବେ, ବହୁତ ନରମ ବି ହୁଏ। ଏଥିରେ ଖାଇବା ସୋଢ଼ା ଏସବୁ କିଛି ପକାଇବେ ନାହିଁ। ଯଦି ପାରିବେ ଲୁଣ ପକାଇବେ। ଯଦି ଓଷା ବ୍ରତ ଦିନରେ କରୁଛନ୍ତି, ତାହେଲେ ଆପଣ ଲୁଣ ନ ପକାଇକି ମଧ୍ୟ ସେମିତି ଖାଇପାରିବେ। ସେମିତିରେ ବି ବହୁତ ଭଲ ଲାଗେ। ଯଦି କେବେ କେହି ଗେଷ୍ଟ ଆମକୁ ନ ଜଣେଇକି ଆସି ପହଞ୍ଚିଗଲେ, ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଫ୍ରିଜରରୁ ଗୋଟିଏ ବିରି ଡବା ନେଇ ଆସେ। ଗରମ ପାଣି ଭିତରେ ସେ ବିରି ଡବାକୁ ରଖିଦିଏ। ସିଏ ସାଙ୍ଗେ ସାଙ୍ଗେ ନର୍ମାଲ ଟେମ୍ପରେଚରକୁ ପଳେଇ ଆସିବ 15-20 ମିନିଟ୍ ଭିତରେ। 30 ମିନିଟ୍ ଭିତରେ ଗରମ ଗରମ ବରା ଆଉ ଚା ମୋର ରେଡ଼ି ହେଇଯାଏ।
ଯଦି କୌଣସି ଜିନିଷ ଆପଣ ଛାଣୁଛନ୍ତି, ଗୋଟେ ଛୋଟ ଟିପ୍ ଦେବି ଯାହା ଆପଣଙ୍କର କାମରେ ଆସିବ। ଗୋଟେ ଗଭୀର କଡ଼େଇ ନେବେ, ଗାଡ଼ୁଆ କଡ଼େଇ ଟିକେ ହେଇଥିବ। ସେଥିରେ ଅଳ୍ପ ତେଲ ପକାଇଲେ ସେ ତେଲ ଉପରକୁ ରହିବ, ଅଧିକ ରହିବ। ଯେମିତିକି ଏ କଡ଼େଇରେ ମୁଁ କମ୍ ତେଲ ପକାଇଛି, କିନ୍ତୁ ବରା ଆରାମସେ ଛାଣି ହେଇଯାଉଛି। ଏମିତି କଲେ ଆପଣଙ୍କର ଅଧିକ ତେଲ ବଳିବ ନାହିଁ, କାହିଁକିନା ଛାଣିଥିବା ତେଲ ଯଦି ବଳି ପଡ଼ିବ, ତାକୁ ଆମେ ରଖିକି ପରେ ୟୁଜ୍ କରିବା, ତାହେଲେ ଆମ ଦେହ ପାଇଁ ସେ ବିଷ ସଦୃଶ ହେଇଯିବ। ଏମିତିରେ ତ ରିଫାଇନ୍ ତେଲ ଆମ ପାଇଁ ଭଲ ନୁହେଁ, ତା ସହିତ ପୋଡ଼ା ତେଲ ଆମ ପାଇଁ ଆଦୌ ଭଲ ନୁହେଁ, ଦେହ ବହୁତ ଖରାପ ହୁଏ। ସବୁବେଳେ ଡକ୍ଟର ମନା କରନ୍ତି ପୋଡ଼ା ତେଲ ଖାଇବା ପାଇଁ, ବଳକା ତେଲ ଖାଇବା ପାଇଁ। ତେଣୁ ଚେଷ୍ଟା କରିବେ ଗାଡ଼ୁଆ ବା ଗଭୀର କଡ଼େଇ ନେବା ପାଇଁ, ଛାଣିବା ତେଲ ଆଦୌ ବଳିବ ନାହିଁ। ଆପଣଙ୍କର ବହୁତ କମେଣ୍ଟ ଆସେ କି କଖାରୁ ଆଉ ଅମୃତଭଣ୍ଡାକୁ କେମିତି ଷ୍ଟୋର୍ କଲେ ସେ ଆଦୌ ସଢ଼ିବ ନାହିଁ। ଏମିତି ଟିପ୍ ଦେବି ଆପଣଙ୍କୁ, ଯେମିତିକି ଆପଣଙ୍କର କୌଣସି ବି ପରିବା ସଢ଼ିବ ନାହିଁ। ମେନଲି କଖାରୁ ଆଉ ଅମୃତଭଣ୍ଡା ଭିତରୁ ତା'ର ମଞ୍ଜି ଅଂଶ ବାହାର କରିଦେବେ, ସମ୍ପୂର୍ଣ୍ଣ ସଫା କରିଦେବେ, ଧୋଇବେ ନାହିଁ। ଯଦି ସୂତା କପଡ଼ା ଅଛି, ସୂତା କପଡ଼ାରେ ଭଲ ଭାବରେ ତାକୁ ପୋଛିଦେବେ, କୌଣସି ଲାଳ ଅଂଶ ସେଥିରେ ଲାଗିନଥିବ। ତାକୁ ଆପଣ କୌଣସି କଣାବାଲା ଯେକୌଣସି ବାସ୍କେଟ୍ ଥିବ, ତା ଭିତରେ ଆପଣ ଷ୍ଟୋର୍ କରି ରଖିବେ। କିନ୍ତୁ ବାସ୍କେଟ୍ ତଳେ ଗୋଟିଏ ସୂତା କପଡ଼ା କିମ୍ବା ଟିସୁ ପେପର୍ ଆପଣ ପକାଇ ପାରିବେ। ମୁଁ ସୂତା କପଡ଼ା ବ୍ୟବହାର କରେ, କାହିଁକିନା ସୂତା କପଡ଼ା ରିୟୁଜେବୁଲ୍। କିନ୍ତୁ ଏ ଯେଉଁ ଲୁଗା ମୁଁ ବ୍ୟବହାର କରିଛି, ଇଏ ନୂଆ ଲୁଗା, ଇଏ କୌଣସି ବ୍ୟବହୃତ ଲୁଗା ନୁହେଁ, କାହିଁକିନା ଏ ଯେଉଁ ପରିବା ମୁଁ ଫ୍ରିଜରେ ଷ୍ଟୋର୍ କରି ରଖେ, ଏ ପରିବାରେ ଆମର ଠାକୁରଙ୍କ ପାଇଁ ଭୋଗ ତିଆରି ହୁଏ। ବାସ୍କେଟ୍ରେ ଯଦି ହୋଲ୍ ନଥିବ, ପ୍ଲେନ୍ ବାସ୍କେଟ୍ ନେବେ, ତାହେଲେ ମଧ୍ୟ ଚଳିବ। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ତାକୁ କେବେ ବି ଆପଣ ଘୋଡ଼େଇବେ ନାହିଁ। କୌଣସି ଟିସୁ ପେପର୍ କିମ୍ବା କଟନ୍ କ୍ଲଥ୍ କିଛି ବି ଦେବେ ନାହିଁ, ସବୁବେଳେ ଖୋଲା ରଖିବେ, ପରିବା ଆଦୌ ସଢ଼ିବ ନାହିଁ। ବିନ୍ସ, ଝୁଡ଼ଙ୍ଗ ଏସବୁକୁ କାଟିବା ପାଇଁ ବହୁତ ସମୟ ଲାଗେ, ତାର ଡେମ୍ଫ କାଟିବା ପାଇଁ ଅଧିକ ସମୟ ଲାଗେ। ତେଣୁ ତା ଡେମ୍ଫକୁ ସବୁବେଳେ କାଟିକି ରଖିଦେଇଥିବେ। ଯେତେବେଳେ ଆପଣ କିଛି ବି ତରକାରୀ, ଭଜା, ଡାଲମା ତିଆରି କରିବେ, ତାକୁ କାଟିବା ପାଇଁ ଆଣିବେ, ଆପଣଙ୍କର ବହୁତ ସମୟ ବଞ୍ଚିଯିବ। ଲିମ୍ବ କଢ଼ ଏବଂ ପିତା ଶାଗ ଆପଣଙ୍କୁ ଷ୍ଟୋର୍ କରିକି ମୁଁ ଦେଖେଇଥିଲି। ଶାଗକୁ ଷ୍ଟୋର୍ କରିବା ପାଇଁ ଗୋଟିଏ ମେଥଡ଼, ଆପଣଙ୍କୁ ଦୁଇ ଆଡ଼ୁ ତାକୁ କଭର୍ କରିବାକୁ ପଡ଼ିବ। ଯେମିତିକି ତଳପଟେ ମୁଁ ଗୋଟେ କଟନ୍ କପଡ଼ା ଦେଇଛି, ମଝିରେ ରଖିଛି ଶାଗ। ଶାଗ ଉପରେ ଆପଣ ଯେକୌଣସି ଟିସୁ ପେପର୍ ଦେଇପାରିବେ, କଟନ୍ କ୍ଲଥ୍ ଦେଇପାରିବେ, କିନ୍ତୁ ମୁଁ ଏଠି ଗୋଟେ ପ୍ଲେନ୍ ପେପର୍ ଦେଇଛି। ଯେଉଁ କପିରେ ଆମେ ୟୁଜ୍ କରି ଲେଖିବା ପାଇଁ ଯେଉଁ ଖାତାର ଯେଉଁ ପେପର୍ ଅଛି, ସେଇ ପେପର୍କୁ ମୁଁ ୟୁଜ୍ କରିଛି। ତାକୁ ମଧ୍ୟ ଆପଣ ଦେଇପାରିବେ। କଭର୍ କରିକି ରଖିବେ, କାହିଁକିନା ଶାଗ ଝାଉଁଳି ଯାଏ। ଆଉ ଶାଗକୁ ଟିକେ ଶୀଘ୍ର ରାନ୍ଧିବା ପାଇଁ ଚେଷ୍ଟା କରିବେ। ଆମ୍ବ ସିଜିନ୍ରେ ଘରକୁ ଅଧିକ ପରିମାଣରେ ଆମ୍ବ ଆସେ, ସମସ୍ତେ ଲୋଭରେ ଆମ୍ବ ନେଇ ଆସନ୍ତି, କିନ୍ତୁ ଖାଇବା ସମୟ ଭିତରେ ସେ ଆମ୍ବ ସଢ଼ିବା ଷ୍ଟାର୍ଟ ହେଇଯାଏ। ଯଦି ଆପଣ ଏ ପ୍ରୋବ୍ଲେମ୍ ଫେସ୍ କରୁଥିବେ, ତାହେଲେ ଆମ୍ବର ଚୋପାକୁ ଅଲଗା କରିଦେବେ, ତା'ର ମାଂସ ପାର୍ଟକୁ ବାହାର କରିକି ଆପଣ ଯେକୌଣସି କଣ୍ଟେନରରେ ରଖିଦେବେ। ଯଦି ଖଟା ଆମ୍ବ ହେଇଥିବ, ତା ଉପରେ ଟିକେ ମିଶ୍ରି ପକାଇଦେବେ, ତାକୁ ଭଲ ଭାବରେ ଗୋଳେଇକି ଆପଣ ଫ୍ରିଜରେ କିମ୍ବା ଫ୍ରିଜରରେ ରଖିଦେବେ। ଯେତେବେଳେ ଆପଣଙ୍କର ଇଚ୍ଛା, ସେତେବେଳେ ଆପଣ ଗ୍ରାଇଣ୍ଡିଙ୍ଗ କରିକି ଜୁସ୍ ଭାବରେ ତାକୁ ଖାଇପାରିବେ। ମୁଁ ଏମିତି ତିଆରି କରିକି ରଖିଦିଏ, ଯେମିତିକି ମୋର କିଛି କାମରେ ମୁଁ ବ୍ୟସ୍ତ ଅଛି, ତ ଯାହାର ଇଚ୍ଛା ହେଲା ଆମ୍ବ ଖାଇବା ପାଇଁ, ସିଏ ଆରାମସେ ତାକୁ ନେଇକି ଖାଇପାରିବେ। ପରିବାକୁ ଏମିତି ଖୋଲା ବାସ୍କେଟରେ ରଖିଲେ ପରିବା ଆଦୌ ସଢ଼ିବ ନାହିଁ, କିନ୍ତୁ ପରିବା ଟିକେ ଶୁଖିଯିବ। ଏ ବିଷୟରେ ମୁଁ ସମ୍ପୂର୍ଣ୍ଣ ଏକ୍ସପେରିମେଣ୍ଟ କରିଦେଇଛି। 15 ଦିନର ଏକ୍ସପେରିମେଣ୍ଟ କରିଛି ଏଇ ପୋଟଳ ଉପରେ। ପୋଟଳକୁ ମୁଁ 7 ଦିନ ଫ୍ରିଜରେ ଏମିତି ଖୋଲା ରଖିଥିଲି। 7 ଦିନ ପରେ ତା'ର ଅବସ୍ଥା ଆପଣ ଦେଖନ୍ତୁ। ମୁଁ କାଟିକି ଦେଖାଇ ଦେଇଛି, ଗୋଟା ଅବସ୍ଥାରେ ମଧ୍ୟ ଆପଣଙ୍କୁ ଦେଖାଇ ଦେଇଛି। ଉପରେ ଯେଉଁ ପୋଟଳ ଅଛି, ସେ ପୋଟଳ ହାଲକା ଶୁଖି ଆସିଛି, କିନ୍ତୁ ଭିତରେ ତଳ ଅଂଶରେ ଯେଉଁ ପୋଟଳ ରହିଛି, ସେ ପୋଟଳ ଯେହେତୁ ଉପରେ ତା'ର ପୋଟଳ ଥିଲା, ସେ ଟିକେ ବନ୍ଦ ହେଇକି ଥିଲା, ସେ ପୋଟଳ ପୁରା ଫ୍ରେଶ୍ ଅଛି। କିନ୍ତୁ ଏଇ ପୋଟଳକୁ ମୁଁ ସେମ୍ ରଖିଛି, ପୁରା 15 ଦିନ ରଖିଛି, 2 ସପ୍ତାହ ପୁରା ରଖିଛି। 14 ଦିନ ପରେ ନେକ୍ସଟ ଟାଇମ୍ ଆମର ମାର୍କେଟରୁ ପରିବା ଆସିଲା, ସେଇ ଟାଇମ୍ରେ ମଧ୍ୟ ମୁଁ ଆପଣଙ୍କୁ ସୁଟ୍ କରିକି ଦେଖେଇଛି, ଯେମିତିକି ଆପଣଙ୍କର ମନରେ କୌଣସି ପ୍ରକାର ସନ୍ଦେହ ରହିବ ନାହିଁ। ବର୍ତ୍ତମାନ ଦେଖନ୍ତୁ, 14 ଦିନ ପରେ ଏ ପୋଟଳର ଅବସ୍ଥା କ'ଣ ଦେଖାଯାଉଛି। ଇଏ ସିନା ଦେଖାଯାଉଛି ଆପଣଙ୍କୁ ଖରାପ, କିନ୍ତୁ ଖାଇଲା ବେଳେ ଆଦୌ ଟେଷ୍ଟ ଖରାପ ନଥିଲା। କିନ୍ତୁ ସବୁଠାରୁ ଭଲ କଥା ଥିଲା, ପୋଟଳ ଗୋଟେ ପାଣି ପରିବା, ତା ଭିତରେ ବହୁତ ପାଣି ଅଂଶ ଥାଏ, ପାଣିଚିଆ ଲାଗେ ଖାଇଲେ। କିନ୍ତୁ 14 ଦିନ ପରେ ଯେତେବେଳେ ଏ ପୋଟଳକୁ ମୁଁ ଭାଜିଲି, ସିଏ ବହୁତ ସୁଆଦିଆ ଲାଗୁଥିଲା, ଆଦୌ ପାଣିଚିଆ ଲାଗୁନଥିଲା। 14 ଦିନ ପରେ ବି କେତେକ ପୋଟଳ ଫ୍ରେଶ୍ ଅଛି, ଯାହାକି ତଳେ ଥିଲା। ଉପର ପୋଟଳ ସବୁ ଅଧିକ ଶୁଖିଯାଇଛି, କିନ୍ତୁ ତଳ ପୋଟଳ ଟିକେ ଟିକେ ଫ୍ରେଶ୍ ଅଛି। କିନ୍ତୁ ଆପଣ ଏମିତି ଯଦି ରଖିବେ, ପୋଟଳ ଆଦୌ ସଢ଼ିବ ନାହିଁ, ଶୁଖିଲା ହେଇଯିବ କିନ୍ତୁ ସଢ଼ିବ ନାହିଁ। ଅନ୍ୟ ସବୁ ପରିବା ମଧ୍ୟ ଆପଣ ଏମିତି ରଖିବେ, ଖୋଲା ରଖିବେ, ତାକୁ କେବେ ବନ୍ଦ କରି ରଖିବେ ନାହିଁ। ବନ୍ଦ କରି ରଖିବେ ଯଦି, ତାହେଲେ ସଢ଼ିଯିବ। ଦେଖନ୍ତୁ, ଭାଜିଲା ପରେ ବି ମୁଁ ଆପଣଙ୍କୁ ଦେଖାଇ ଦେଇଛି, ତାର ଲୁକ୍ ଆଦୌ ଖରାପ ଦେଖାଯାଉନି। ସେକେଣ୍ଡ ଏକ୍ସପେରିମେଣ୍ଟ ମୁଁ କରିଥିଲି ବାଇଗଣ ଉପରେ। ବାଇଗଣର ଡେମ୍ଫ ମୁଁ ସବୁବେଳେ ଏମିତି କାଟିକି ରଖେ, କମ୍ ଜାଗାରେ ବାଇଗଣ ରହିଯିବ ଡେମ୍ଫ କାଟିକି ରଖିଲେ। 7 ଦିନ ପରେ ବାଇଗଣର ଲୁକ୍ ଆପଣ ଦେଖିପାରୁଥିବେ, ଅଳ୍ପ ଟିକେ ଟିକେ ଶୁଖିଲା ଦେଖାଯାଉଛି, କାହିଁକିନା ଆମେ ଘରେ 7 ଦିନ ପର୍ଯ୍ୟନ୍ତ ପରିବାକୁ ଷ୍ଟୋର୍ କରିକି ହିଁ ରଖିଥାଏ। 7 ଦିନ ପରେ ନେକ୍ସଟ ଟାଇମ୍ ପରିବା ଘରକୁ ଆସିଯାଏ, ତ ତା ଭିତରେ ପରିବା ଭିତର ଆପଣ ଦେଖିପାରୁଥିବେ, ବାଇଗଣକୁ ମୁଁ କାଟିକି ଦେଖିଦେଇଛି, ହାଲକା ହାଲକା କଳା ରଙ୍ଗ ଆସୁଛି। ଇଏ ଆଡ଼ଜଷ୍ଟ ହେଇଯିବ। ଯଦି ଆମେ ୟାକୁ ଭାଜିବା କିମ୍ବା ଡାଲମାରେ ପକାଇବା, କିଛି ବି ଜଣାପଡ଼ିବ ନାହିଁ। ଟେଷ୍ଟ ବି କିଛି ଖରାପ ନଥିଲା। ଡବାର ତଳେ ସୂତା କପଡ଼ା ରଖିକି ତା ଉପରେ ଭୃସଙ୍ଗ ପତ୍ରକୁ ମୁଁ ଏମିତି ଧୋଇକି ରଖେ। ଯଦି ଅଧିକ ଦିନ ପାଇଁ ରଖିବାକୁ ଚାହୁଁଥିବେ, ତାହେଲେ ତାକୁ ଶୁଖେଇକି ଆପଣ ରଖିବେ, ସେ ଆଦୌ ସଢ଼ିବ ନାହିଁ। ବର୍ତ୍ତମାନ ମୁଁ ନେଇଛି କଳା ଚଣା, ଯାହାକି ବତୁରା ହେଇକି ଥିଲା ଫ୍ରିଜରେ। କିଛି ଜିନିଷ ମୁଁ ଫ୍ରିଜରେ ବତୁରେଇକି ରଖିଦେଇଥାଏ, ଯେମିତିକି ଏଠି ମୁଁ ମଟର ରଖିଦେଇଥିଲି। ମଟର ବତୁରେଇକି ରଖିଲା ପରେ ସେ ଟିକେ ଟିକେ ଗଜା ବାହାରି ଯାଇଛି। ଯଦି ଗଜା ମୁଗ ଆଉ ଗଜା ବୁଟ ତିଆରି କରିବାକୁ ଚାହୁଁଥିବେ, ତାହେଲେ ତାକୁ ମଧ୍ୟ ବତୁରେଇକି ଆପଣ ଏମିତି ବନ୍ଦ କରି ରଖିଦେବେ, ସିଏ ବି ଗଜା ହେଇଯିବ। ଫ୍ରିଜରେ ମୁଁ ବତୁରା ଶାଗୁ, ବତୁରା ଛୋଲେ, ମଟର, ତା ସହିତ କଳା ବୁଟ, କ୍ଷୀର ଛେନା, ଦହି ଛେନା, ଦହି, ଏସବୁ ଜିନିଷ ସବୁବେଳେ ଷ୍ଟୋର୍ କରିକି ରଖେ। ଫ୍ରିଜରେ ନ ରଖିବା ଜିନିଷ ଭିତରେ ଆମର ହେଉଛି ମେନ୍ ହେଉଛି ଆଇଁଷ, ଅଇଁଠା ଆଉ ରନ୍ଧା ଖାଦ୍ୟ। ରନ୍ଧା ଖାଦ୍ୟ କହିଲେ କୌଣସି ଆମର ସିଝା ଖାଦ୍ୟ ବି ରୁହେ ନାହିଁ। ଯେମିତିକି ମଟରକୁ ଆମେ ସିଝେଇକି ଟିକେ ରଖିଦେବା, ତାହେଲେ ସିଏ ମଧ୍ୟ ପାକଦ୍ରବ୍ୟ ହେଇଗଲା। ତେଣୁ ସେସବୁ ଜିନିଷ ରୁହେ ନାହିଁ। କାହିଁକି ରୁହେ ନାହିଁ ନା, ଫ୍ରିଜରେ ଠାକୁରଙ୍କର ଗୁଡ଼ ଇତ୍ୟାଦି ରୁହେ ଭୋଗ ପାଇଁ ଏବଂ ପରିବା ରୁହେ, ଯାହାକି ଠାକୁରଙ୍କ ପ୍ରସାଦରେ ବ୍ୟବହାର କରାଯାଏ। ସେଥିପାଇଁ କୌଣସି ପ୍ରକାରର ଖାଦ୍ୟ ସାମଗ୍ରୀ ତା ଭିତରେ ରୁହେ ନାହିଁ। କେବଳ ବତୁରା ଜିନିଷ ମୁଁ ରଖିଦିଏ। ମଟର ଆଉ ଛୋଲେ, କଳା ବୁଟ ଏସବୁକୁ ବତୁରେଇକି ଯଦି ଆପଣ ରଖିଦେଇଥିବେ, ତାହେଲେ ବତୁରେଇବା ପାଇଁ ଅଧିକ ସମୟ ଆପଣଙ୍କୁ ଲାଗିବ ନାହିଁ। ସିଝେଇବା ପାଇଁ ତ ଆପଣଙ୍କୁ 10-15 ମିନିଟ୍ ଲାଗିବ ପ୍ରେସର କୁକରରେ ଆପଣ ବସେଇଦେଲେ। ତ ବତୁରେଇବା ପାଇଁ ଅଧିକ ସମୟ ଲାଗେ। ସେଥିପାଇଁ ମୁଁ କିଛି ବତୁରା ଜିନିଷ ଫ୍ରିଜରେ ରଖିଦେଇଥାଏ। ବତୁରା ଶାଗୁ ମୁଁ ସବୁବେଳେ ରଖିଥାଏ, କାହିଁକିନା ଓଷା ବ୍ରତ ସମୟରେ ଆମେ ଶାଗୁର ବ୍ୟବହାର ଅଧିକ କରିଥାଏ, ଶାଗୁ ପଣା। ତେଣୁ ଶାଗୁ ଟିକେ ବତୁରା ହେଇକି ରହିଥିଲେ ଆଉ ଚିନ୍ତା ନଥିବ ଖାଇବା ପାଇଁ। ମୁଁ ଆପଣଙ୍କ ସହିତ ଫ୍ଲିପକାର୍ଟର ସପିଂ ହଲ୍ ଭିଡ଼ିଓ ସେୟାର କରିଥିଲି, ଯେଉଁଥିରେ ମୁଁ ଆପଣଙ୍କୁ ଦେଖେଇଥିଲି କି ଏଇ ଯେଉଁ କାଚ ବାଉଲ୍ ମୁଁ ନେଇକି ଆସିଥିଲି, ତା ଉପରେ ଯେଉଁ ଲିଡ୍ ଅଛି, ସେ ଲିଡ୍ ଉପରେ ଯେଉଁ ଦୁଇଟା ହୋଲ୍ ରହିଛି, ସେ ହୋଲ୍ ବହୁତ ହେଲ୍ପ କରେ ଦହି ବସେଇବା ପାଇଁ। ଦହି ବସେଇବା ସମୟରେ ଆମେ ଟିଫିନ୍କୁ ଟିକେ ଖାଲି ରଖିଥାଏ, କାହିଁକିନା ଏୟାର ପାସ୍ ନ କଲେ ଦହି ବସିବ ନାହିଁ। ଯଦି ଆମେ ଏ ଲିଡ୍କୁ ବ୍ୟବହାର କରିବା, ତାହେଲେ ଆମକୁ ଟିକେ ଫାଙ୍କା ରଖିବାକୁ ପଡ଼ିବ ନାହିଁ। ବାସ୍, ସେ ଲିଡ୍କୁ ତା ଉପରେ ରଖିଦେବେ, ଆରାମସେ ଦହି ଜମିଯିବ। ଅନଲାଇନ୍ର ଯାହା ବି ପ୍ରଡ଼କ୍ଟ ମୁଁ ୟୁଜ୍ କରିଛି, ତାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଯେଉଁମାନେ ଗ୍ରୀନ୍ ମଟର ଖାଇବା ପାଇଁ ଭଲ ପାଆନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଆଇଡ଼ିଆ। ନିଶ୍ଚୟ ଆପଣ ଶୀତ ଦିନଠାରୁ କିଛି ମଟର ଷ୍ଟୋର୍ କରି ରଖିଦେଇଥିବେ। ଫ୍ରିଜର ପରେ ବର୍ତ୍ତମାନ ମୁଁ ଆପଣଙ୍କୁ ଫ୍ରିଜ୍ର ଡୋର୍ ଦେଖାଉଛି। ଡୋର୍ର ଯେଉଁ ତଳ ସେକ୍ସନ୍ ଅଛି, ସେ ତଳ ସେକ୍ସନ୍ରେ କିଛି ଚିଲି ସସ୍, ସୋୟା ସସ୍ ଆଉ ଟମାଟୋ ସସ୍ର ବଟଲରେ ମୁଁ ରଖିଛି କିଛି ପାଉଡ଼ର ଗ୍ଲୁକୋଜ୍, ଛେନା ପାଣି ରଖିଥାଏ କ୍ଷୀର ଛେନା ଛିଣ୍ଡେଇବା ପାଇଁ, ଆଉ ଭିନେଗାର ରଖିଥାଏ। ଭିନେଗାର ମଧ୍ୟ ବହୁତ କାମରେ ଦରକାର ହୁଏ। ଫ୍ରିଜ୍ର ଡୋର୍ରେ ତିନୋଟି ସେକ୍ସନ୍ ରହିଛି। ତିନୋଟି ସେକ୍ସନ୍ ଭିତରେ ମଝି ସେକ୍ସନ୍କୁ ଟୁ ପାର୍ଟରେ ଡିଭାଇଡ଼ କରାଯାଇଛି। ଛୋଟ ଛୋଟ ବକ୍ସ ରହିଛି। ସେ ବକ୍ସକୁ ଆମେ ଆରାମସେ ବାହାର କରିକି ନେଇକି ସଫା କରିପାରିବା। ସେଥିପାଇଁ ସେଥିରେ ମୁଁ କୌଣସି ମ୍ୟାଟ୍ ପକାଇ ନାହିଁ। ସବୁତକ ନେଲ୍ ପେଣ୍ଟକୁ ଗୋଟିଏ ଡବା ଭିତରେ ମୁଁ ଏମିତି ରଖିଦେଇଥାଏ। ପୋସ୍ତ ରଖିଥାଏ, ଚାରୁମଗଜ, ଧଳା ରାଶି, ଏସବୁ ଜିନିଷ ତରକାରୀ ପାଇଁ ଆବଶ୍ୟକ ହୁଏ। ତେଣୁ ମିଡ଼ିଲ୍ ସେଲ୍ଫରେ ମୁଁ ଏସବୁ ଜିନିଷ ରଖିଥାଏ। ଏସବୁ ଜିନିଷକୁ ଷ୍ଟୋର୍ କରିବା ପାଇଁ ମୁଁ ଯେଉଁ କଣ୍ଟେନର୍ ୟୁଜ୍ କରିଛି, ସେ କଣ୍ଟେନର୍ ପରମାନେଣ୍ଟ ନୁହେଁ। ଜିନିଷର ଆମାଉଣ୍ଟ ଅନୁସାରେ କଣ୍ଟେନର୍ ସବୁବେଳେ ଚେଞ୍ଜ ହୁଏ। ମିଡ଼ିଲ୍ ସେଲ୍ଫରେ ଠାକୁରଙ୍କ ଭୋଗ ତିଆରି ପାଇଁ କାଜୁ, କିସମିସ୍ ଏସବୁ କ୍ଷୀରିରେ ପରିବା ପାଇଁ ଦରକାର ହୁଏ। ତ ସେସବୁ ଜିନିଷ, ହେଙ୍ଗୁ ମଧ୍ୟ ଦରକାର ହୁଏ, ହେଙ୍ଗୁ ବି ଅଛି। ତା ସହିତ ରୋଜ୍ ୱାଟର୍ ଅଛି। ଯେଉଁ କମଳା ଚୋପାକୁ ଶୁଖେଇକି ତା'ର ପାଉଡ଼ର ତିଆରି କରିକି ଫେସ୍ରେ ଲଗାଇଲେ ଭଲ, ସେଥିପାଇଁ ସେ ପାଉଡ଼ର ମଧ୍ୟ ରଖିଛି। କେଉଡ଼ା ୱାଟର ରଖିଛି। କେଉଡ଼ା ୱାଟର ବିରିୟାନୀରେ ଦରକାର ହୁଏ ଏବଂ କେକ୍ ତିଆରି କରିବା ପାଇଁ ଭ୍ୟାନିଲା ଏସେନ୍ସ, ଲବଙ୍ଗ ତେଲ ଆଉ ସ୍ପିରିଟ୍, ଏମିତି କିଛି ଜିନିଷ ଅଛି ମିଡ଼ିଲ୍ ସେଲ୍ଫରେ। କୌଣସି ଜିନିଷରେ ଆପଣଙ୍କୁ ଷ୍ଟିକର ମିଳିବ ନାହିଁ, କାହିଁକିନା ଆନିକୁ ଷ୍ଟିକର ଭଲ ଲାଗେ ନାହିଁ। ଯେକୌଣସି ନୂଆ ଜିନିଷ ଘରକୁ ଆସିବ, ତାର ପ୍ରଥମ କାମ ହେଉଛି ସେ ଜିନିଷରୁ ଷ୍ଟିକରକୁ ଛଡ଼େଇବା। ମିଡ଼ିଲ୍ ସେଲ୍ଫର ଯେଉଁ ଦୁଇଟି ବକ୍ସ ରହିଛି, ସେ ଦୁଇଟି ବକ୍ସ ଆରାମସେ ରିମୁଭ୍ ହେଇଯାଏ। ତେଣୁ ତାକୁ ଉଠେଇକି ନେଇକି ସଫା କରିହୁଏ। ସେଥିପାଇଁ ମୁଁ ସେଠି ଅଲଗା କୌଣସି ବକ୍ସ ରଖିନାହିଁ। ମୁଁ ଆପଣଙ୍କ ସହିତ ଗୋଟେ ରେସିପି ସେୟାର କରିଥିଲି, ମଲ୍ଟିଗ୍ରେନ୍ ପିଠା। ଆପଣଙ୍କର ମନେ ଥିବ। ଯଦି ଆପଣ ତରତରରେ ଅଛନ୍ତି, ହଠାତ୍ ଆପଣଙ୍କୁ ଭୋକ ଲାଗୁଛି, ତାହେଲେ ଆପଣ ତିଆରି କରିପାରିବେ। ଯଦି କାହାର ମନେ ଥିବ, ନିଶ୍ଚୟ କମେଣ୍ଟରେ ଲେଖିବେ। ତ ସେଇ ଜିନିଷ ସବୁ ମୁଁ ଉପରେ ଥାକରେ ରଖିଛି, ଯେମିତିକି ସୁଜି, ମଇଦା, ବେସନ ଆଉ ଅରୁଆ ଚାଉଳର ଚୁନା। ଆପଣଙ୍କର ନିଶ୍ଚୟ କମେଣ୍ଟ ଆସିପାରେ କି ଆମେ ତ ଓଡ଼ିଆ ଲୋକ, ଓଡ଼ିଶାରେ ରହୁଛୁ, କିନ୍ତୁ ସବୁ ଜିନିଷ ମୁଁ ଇଂଲିଶରେ କାହିଁକି ଲେଖିଛି? ଆମର ବହୁତ ରିଲେଟିଭ୍ ଅଛନ୍ତି ଯେଉଁମାନେ ନନ୍ ଓଡ଼ିଆ, ସେମାନେ ଓଡ଼ିଆ ପଢ଼ିପାରନ୍ତି ନାହିଁ। ତେଣୁ ସେମାନଙ୍କ ପାଇଁ ମୁଁ ମସଲା ଡବାଠାରୁ ଆରମ୍ଭ କରି ସବୁ ଜାଗାରେ ଇଂଲିଶରେ ହିଁ ଲେଖେ, ଯେମିତିକି ସେମାନେ ଟିକେ ଇଜିଲି ବୁଝିପାରିବେ। ବର୍ତ୍ତମାନ ଡୋର୍ ପୁରା କମ୍ପ୍ଲିଟ୍ ହେଇଯାଇଛି। ଡୋର୍ରେ ଯାହା ଯାହା ଥିଲା ମୁଁ ସବୁକିଛି ଆପଣଙ୍କୁ କହିଦେଇଛି। ଉପରୁ ତଳୁ ଆଉ ଗୋଟେ ଥର ମୁଁ ଆପଣଙ୍କୁ ଓଭରଲୁକ୍ ଦେଇଦେଇଛି। ବର୍ତ୍ତମାନ ଫ୍ରିଜ୍ର ପାଳି। ଫ୍ରିଜ୍ରେ ଆମକୁ ଚାରୋଟି ସେକ୍ସନ୍ ମିଳିବ। ପ୍ରଥମେ ଫ୍ରେଶ୍ ରୁମ୍, ଫ୍ରେଶ୍ ରୁମ୍ ତଳକୁ ଗୋଟେ ସେକ୍ସନ୍, ତା ତଳକୁ ଆଉ ଦୁଇଟି ସେକ୍ସନ୍, ତାପରେ ଲାଷ୍ଟରେ ହେଉଛି ଆମର ପରିବା ବାସ୍କେଟ୍, ଯେଉଁଟା ବିଗ୍ ବକ୍ସ।
ପ୍ରଥମେ ଷ୍ଟାର୍ଟ କରିବା ଫ୍ରେଶ୍ ରୁମ୍ରୁ। ଫ୍ରେଶ୍ ରୁମ୍ରେ ଆପଣଙ୍କୁ ପରମାନେଣ୍ଟ ଗୋଟିଏ ଜିନିଷ ମିଳିବ, ସିଏ ହେଉଛି ଦହି। ଦହି ସବୁବେଳେ ମୁଁ ରଖିଥାଏ। ଦହି ଆମର ପଞ୍ଚାମୃତରେ ସବୁବେଳେ ଦରକାର ହୁଏ, ସେଥିପାଇଁ ଦହି ସବୁବେଳେ ରହିଥାଏ। ବତୁରେଇକି ରଖିଥିବା ମଟର, କଳା ବୁଟ, ଛୋଲେ ବୁଟ, ଶାଗୁ, ଗଜା ବୁଟ, ଗଜାମୁଗ, କିଛି ଫଳ ଯଦି କାଟିକି ରଖେ, ଏସବୁ ଜିନିଷ ମୁଁ ଫ୍ରେଶ୍ ରୁମ୍ରେ ରଖେ। ତା ସହିତ କିଛି ପ୍ୟାକେଟ୍ ଜିନିଷ ଯଦି ଏକ୍ସଟ୍ରା ଆସିଯାଇଥାଏ, ଯେମିତିକି ଓଆର୍ଏସ୍ର ପାଉଚ୍ ପ୍ୟାକେଟ୍ ଯଦି ଅଧିକ ଆସିଯାଇଥାଏ, ତାକୁ ମଧ୍ୟ ଥଣ୍ଡା ଜାଗାରେ ରଖିବାକୁ ପଡ଼େ। ତାକୁ ମୁଁ ଫ୍ରେଶ୍ ରୁମ୍ରେ ରଖେ। ଗୋଟିଏ ଡବା ଭିତରେ ମୁଁ ରଖିଛି। ଯଦି ଏମିତି ଡବା ମୁଁ ୟୁଜ୍ କରେ, ତା ଉପରେ ଲେଖିଦେଇଥାଏ କି ଡବା ଭିତରେ କ'ଣ କ'ଣ ଅଛି। ସେମିତି କଲେ ମୋତେ ଆଉ ଡବା ବାରମ୍ବାର ଖୋଲିବାକୁ ପଡ଼େ ନାହିଁ। ତା ସହିତ କିଛି ମେହେନ୍ଦି ମଧ୍ୟ ଗୋଟିଏ ପ୍ଲାଷ୍ଟିକ୍ ଡବା ଭିତରେ ମୁଁ ରଖିଥାଏ ଫ୍ରେଶ୍ ରୁମ୍ରେ। ପ୍ରତି ସେଲ୍ଫରେ ମୁଁ ଫ୍ରିଜ୍ ମ୍ୟାଟ୍ ପକାଇଛି। ଫ୍ରିଜ୍ ମ୍ୟାଟ୍ ନ ପକାଇଲେ ଫ୍ରିଜ୍ ବହୁତ ଶୀଘ୍ର ପୁରୁଣା ଦେଖାଯିବ, ତ ନିଶ୍ଚୟ ଫ୍ରିଜ୍ ମ୍ୟାଟ୍ ପକାଇବେ। ଫ୍ରିଜ୍ ମ୍ୟାଟ୍ ଆପଣ କେମିତି ଘରେ ଶସ୍ତାରେ ତିଆରି କରିପାରିବେ, ମୁଁ ତା'ର ଭିଡ଼ିଓ ସେୟାର କରିଥିଲି। ତା'ର ଲିଙ୍କ୍ ଆପଣଙ୍କୁ ମୁଁ କମେଣ୍ଟ ବକ୍ସରେ ଦେଇଦେବି। ବର୍ତ୍ତମାନ ଫ୍ରେଶ୍ ରୁମ୍ର କାମ ସରିଯାଇଛି। ମୁଁ ଆପଣଙ୍କୁ ସବୁ ଅର୍ଗାନାଇଜ୍ କରିକି ବି ଦେଖାଇ ଦେଇଛି କେମିତି ରଖିଛି। ଫ୍ରେଶ୍ ରୁମ୍ର ତଳକୁ ଯେଉଁ ସେକ୍ସନ୍ ଅଛି, ତା ଭିତରେ ମଧ୍ୟ ମୁଁ ଫ୍ରିଜ୍ ମ୍ୟାଟ୍ ୟୁଜ୍ କରିଛି। ଏ ଫ୍ରିଜ୍ ମ୍ୟାଟ୍ ମୁଁ ନିଜେ ଘରେ ତିଆରି କରିଛି, ଟଙ୍କାଟେ ବି ଖର୍ଚ୍ଚ ହେଇନି ଏଥିପାଇଁ। ତାର ସବୁ ଲିଙ୍କ୍ ଆପଣଙ୍କୁ କମେଣ୍ଟ ବକ୍ସରେ ମିଳିଯିବ, ନିଶ୍ଚୟ କ୍ଲିକ୍ କରି ଦେଖିବେ ଯଦି ଦେଖିନଥିବେ। ଫ୍ରେଶ୍ ରୁମ୍ର ତଳ ସେକ୍ସନ୍ ଅଧିକ ହାଇଟ୍ ରହିଥାଏ, ତେଣୁ ଏଠି ମୁଁ କିଛି ହାଇଟ୍ ବାଲା ଜିନିଷ ରଖେ। ଏତିକି ହାଇଟ୍ ରଖେ ଯେମିତିକି ତାର କୁଲିଂ ସିଷ୍ଟମ୍ ବନ୍ଦ ନ ହୁଏ। ଯେଉଁ ଆଚାର ମୁଁ ରଖିଛି, କାଚ ବଟଲ ଭିତରେ ରଖିଛି। ଲେମ୍ବୁ ଚୋପାରୁ ମୁଁ ସେ ଆଚାର ତିଆରି କରିଥିଲି, ଆପଣଙ୍କ ସହିତ ସେୟାର ମଧ୍ୟ କରିଥିଲି। ଆଚାର ସବୁବେଳେ କାଚ ବଟଲରେ ରଖିଲେ ଭଲ। ଫ୍ରିଜ୍ର ଏଇ ସେକ୍ସନରେ ମୁଁ କିଛି ଏକ୍ସଟ୍ରା ଜିନିଷ ରଖିଥାଏ, ଯେମିତିକି କିଚେନରେ କିଛି ବଳି ପଡ଼ିଲା ମଟର, ଛୋଲେ, କଳା ବୁଟ, ଏଇସବୁ ଜିନିଷ ମେନଲି ମୁଁ ଏଠି ଷ୍ଟୋର୍ କରିକି ରଖିଥାଏ, ଯାହାକି ଟିକେ ଅଧିକ ଆମାଉଣ୍ଟରେ ଆସିଯାଇଥାଏ, ତ ପୋକ ଲାଗିବାର ସମ୍ଭାବନା ଥାଏ। ଯଦି ଆମେ ଫ୍ରିଜ୍ରେ ଏସବୁ ଜିନିଷ ରଖିଦେବା, ତାହେଲେ ଏତେ ସହଜରେ ବା ଏତେ ଶୀଘ୍ର ଏଥିରେ ପୋକ ଲାଗିବ ନାହିଁ। ତା ସହିତ କର୍ଣ୍ଣଫ୍ଲୋର୍ ମଧ୍ୟ ଟିକେ ଅଧିକ ପରିମାଣରେ ଆସିଯାଇଥିଲା, ତେଣୁ ତାକୁ ମଧ୍ୟ ମୁଁ ଫ୍ରିଜ୍ରେ ରଖିଦେଇଛି। ଇଏ ଖରାପ ହେବ ନାହିଁ ଶୀଘ୍ର। କର୍ଣ୍ଣଫ୍ଲୋର୍ ତ ବହୁତ କମ୍ ୟୁଜ୍ ହୁଏ, ସେଥିପାଇଁ ତାକୁ ବି ଫ୍ରିଜ୍ରେ ରଖିଛି। ବର୍ତ୍ତମାନ ମୁଁ ଗୋଟିଏ ପ୍ଲାଷ୍ଟିକ୍ ଡବା ନେଇଛି, ତା ଭିତରେ ଗୋଟିଏ ସୂତା କପଡ଼ା ତଳେ ପକାଇଛି। ଗାଜରକୁ ଭଲ ଭାବରେ ଧୋଇକି, ମାଟି ଛଡ଼େଇକି, ପୋଛିକି ମୁଁ ତା ଭିତରେ ରଖିଛି। ଗାଜର, ଭଣ୍ଡା ଏସବୁ ଜିନିଷ ଯଦି ଆପଣ ଗୋଟା ଷ୍ଟୋର୍ କରୁଥିବେ, ତାହେଲେ ତାକୁ ଧୋଇକି ତା ଉପର ଭଲ ଭାବରେ ପୋଛିକି ଆପଣ ଷ୍ଟୋର୍ କରିବେ, ଆଦୌ ସଢ଼ିବ ନାହିଁ। ଏବେ ଯେଉଁ ବଡ଼ ଡବାଟି ମୁଁ ରଖିଛି, ତା ଭିତରେ ସବୁଦିନର ସର ମୁଁ ବାହାର କରିକି ରଖେ। କ୍ଷୀରରୁ ସର ବାହାର କରି ରଖିଦେଇଥାଏ। ଡବା ଫୁଲ୍ ହେଇଗଲା ପରେ ସେ ସରକୁ ଗ୍ରାଇଣ୍ଡରରେ ଗୋଳେଇକି ସେଥିରୁ ମୁଁ ଘିଅ ବାହାର କରେ, ଘୋଳ ଦହି ବି ବାହାର କରେ, ଯାହା ମୁଁ ଆପଣଙ୍କ ସହିତ ଅଲରେଡ଼ି ସେୟାର କରିଛି। ଚ୍ୟାନେଲରେ ମଧ୍ୟ ଭିଡ଼ିଓ ରହିଛି। ସବୁବେଳେ ଧ୍ୟାନ ରଖୁଥିବେ କି ଏୟାର ଯେଉଁପଟେ ପାସ୍ କରୁଛି, ସେ ଜାଗାକୁ ଆମକୁ ଫାଙ୍କା ରଖିବାର ଅଛି। ଗୁଆ ଘିଅ, ଘୋଳ ଦହି, ବସା ଦହି ଏବଂ ଦହି ଛେନା, ଏସବୁର ଭିଡ଼ିଓର ଲିଙ୍କ୍ ମୁଁ ଆପଣଙ୍କୁ କମେଣ୍ଟ ବକ୍ସରେ ଦେଇଦେବି। ଯେଉଁମାନେ ଦେଖିବାକୁ ଚାହୁଁଥିବେ, ସେଇଠୁ କ୍ଲିକ୍ କରି ଦେଖିପାରିବେ। ବର୍ତ୍ତମାନ ସେକେଣ୍ଡ ସେଲ୍ଫ ମୁଁ ଆପଣଙ୍କୁ ଦେଖାଉଛି। ଏଠି ମୁଁ କିଛି ବାସ୍କେଟ୍ ୟୁଜ୍ କରିଛି। ଏ ବାସ୍କେଟ୍ ମୁଁ ଫ୍ଲିପକାର୍ଟରୁ ଆଣିଥିଲି, ଆପଣଙ୍କ ସହିତ ସେୟାର ମଧ୍ୟ କରିଥିଲି। ଆର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏ ବାସ୍କେଟ୍ରେ ମୁଁ ପରିବାକୁ ଏମିତି ଓପନଲି ଷ୍ଟୋର୍ କରିକି ରଖେ। ତଳେ ଗୋଟିଏ ସୂତା କପଡ଼ା ରଖିଦେଇଥାଏ, ଯେମିତିକି ପରିବା ସଢ଼ିବ ନାହିଁ। ତା ସହିତ ସେଲ୍ଫର ତଳେ ଯେମିତି ହେଲେ ଫ୍ରିଜ୍ ମ୍ୟାଟ୍ ମୁଁ ୟୁଜ୍ କରେ। ବର୍ତ୍ତମାନ ଦେଖନ୍ତୁ, ଯେଉଁ କଖାରୁ ମୁଁ କାଟିକି ରଖିଥିଲି, ଯେଉଁଦିନ ସୁଟ୍ କଲି ସେଦିନକୁ ଏ କଖାରୁକୁ 7 ଡେଜ୍ ହେଇଯାଇଥିଲା। 7 ଡେଜ୍ରେ ସେ ଅଳ୍ପ ଟିକେ ଟିକେ ସାଇଡ଼୍ରୁ ଶୁଖିଛି। ଏଇ ସେଲ୍ଫରେ ମୁଁ ଯେଉଁ ଫ୍ରିଜ୍ ମ୍ୟାଟ୍ ୟୁଜ୍ କରିଛି, ସିଏ ମଧ୍ୟ ଗୋଟିଏ ଏକ୍ସରେ ରିପୋର୍ଟ ବହୁତ ବଡ଼ ସାଇଜ୍ର ଥିଲା, ଯିଏକି ଫ୍ରିଜ୍ରେ ପୁରାପୁରି ଫିଟ୍ ହେଇଯାଇଛି। ଲାଷ୍ଟ ନମ୍ବର ଯେଉଁ ସେଲ୍ଫ ଅଛି, ସେଠି ମଧ୍ୟ ମୁଁ କିଛି ପରିବା ଷ୍ଟୋର୍ କରିକି ରଖିଛି। ଏଇ ଯେଉଁ ବକ୍ସ ଆପଣ ଦେଖୁଛନ୍ତି, ତା ଭିତରେ ମୁଁ ଝୁଡ଼ଙ୍ଗର ଯେଉଁ ଡେମ୍ଫ ଥିଲା, ତାକୁ କାଟିକି ରଖିଛି। ଅଧିକ ଝୁଡ଼ଙ୍ଗ ପୁରା ଫୁଲ୍ ହେଇକି ରହିଛି, ସେଥିପାଇଁ ମୁଁ ଡବାକୁ କଭର୍ କରିଦେଇଛି, ଲିଡ୍ ବନ୍ଦ କରିଦେଇଛି। କିନ୍ତୁ ଅଳ୍ପ ଟିକେ ଫାଙ୍କା ହେଇଗଲା ପରେ ମୁଁ ସେ ଡବାକୁ ଖୋଲିଦେବି, ନଚେତ୍ ଝୁଡ଼ଙ୍ଗ ସଢ଼ିଯିବ। ପରିବା ରଖିବା ପାଇଁ ମୁଁ ଯେଉଁ ବାସ୍କେଟ୍ ୟୁଜ୍ କରୁଛି, ଯାହାକୁ ମୁଁ ଫ୍ଲିପକାର୍ଟରୁ ଆଣିଥିଲି ବୋଲି ଆପଣଙ୍କୁ କହୁଥିଲି, ଏ ବାସ୍କେଟ୍ ଆମେ ୟୁଜ୍ କଲା ପରେ ମଧ୍ୟ ଫ୍ରଣ୍ଟରେ କିଛି ଜାଗା ବଳି ପଡ଼େ, ସେଥି ମଧ୍ୟ ଆମେ ଅଲଗା ଜିନିଷ ରଖିପାରିବା। ଅଦାକୁ ସବୁବେଳେ ଧୋଇକି ପୋଛିକି ରଖିବେ, ମାଟି ଛାଡ଼ିଯିବ ଏବଂ ଶୁଖିଲା ହେଇଥିବ, ଡ୍ରାଏ ହେଇଥିବ, ତାହେଲେ ଅଦା ସଢ଼ିବ ନାହିଁ। ଆଉ ଅଦା ବହୁତ ଦିନ ପର୍ଯ୍ୟନ୍ତ ଆମେ ଷ୍ଟୋର୍ କରିକି ରଖିପାରିବା। ବାଇଗଣର ଡେମ୍ଫ ଛିଡ଼େଇକି ରଖିବେ, କମ୍ ଜାଗାରେ ଅଧିକ ବାଇଗଣ ରହିଯିବ। ଡେମ୍ଫ ଛିଡ଼େଇଲା ପରେ ବାଇଗଣର ମୁହଁକୁ ସବୁବେଳେ ତଳକୁ ରଖିବେ। ତଳକୁ ରଖିଲେ ଏମିତି ବାଇଗଣ ଶୀଘ୍ର ଶୁଖିବ ନାହିଁ। ଯେଉଁ ବ୍ଲୁ କଲର୍ର ବାସ୍କେଟ୍ ମୁଁ ୟୁଜ୍ କରିଛି, ତାକୁ ମୁଁ ଲୋକାଲ୍ ମାର୍କେଟରୁ ଆଣିଥିଲି, ବହୁତ ଦିନ ତଳେ ଆଣିଥିଲି, ତେଣୁ ତା'ର ପ୍ରାଇସ୍ ବି ମୋର ମନେ ନାହିଁ। ସେ ବାସ୍କେଟ୍ ମଧ୍ୟ ବହୁତ ଫଙ୍କସନାଲ୍, ବହୁତ ବଢ଼ିଆ। ସେଥିରେ ଜିନିଷ ରହିଯାଏ ଷ୍ଟୋର୍ ହେଇକି, ତା'ର ହାଇଟ୍ ମଧ୍ୟ ବହୁତ ଅଧିକା। ଟମାଟୋକୁ ମଧ୍ୟ ଆପଣ ସେମିତି ଓପେନଲି ରଖିବେ, ସବୁ ଜିନିଷ ଓପେନଲି ରଖିବେ, ଆଦୌ ସଢ଼ିବ ନାହିଁ। ଅଧିକ ଦିନ ରଖିଲେ ଅଳ୍ପ ଟିକେ ଶୁଖିଯିବ।
ବର୍ତ୍ତମାନ ମୁଁ ଆପଣଙ୍କୁ ବିଗ୍ ବକ୍ସର ଭିତରେ ଦେଖାଉଛି। ବିଗ୍ ବକ୍ସ ଭିତରେ ମୁଁ ପରିବାକୁ ଷ୍ଟୋର୍ କରିବା ପାଇଁ କିଛି କଣ୍ଟେନର୍ ୟୁଜ୍ କରେ, ଯେଉଁ କଣ୍ଟେନର୍ କି ମୁଁ ନିଜେ ତିଆରି କରିଛି। ପ୍ଲାଷ୍ଟିକ୍ର ଯେଉଁ ଡବା ଥାଏ ଘରେ, ପୁରୁଣା ଡବା ସବୁ, ସେ ଡବାକୁ ମୁଁ କାଟି ଦେଇଛି, ତା'ର ମୁହଁ ପାଖ କାଟି ଦେଇଛି। କାଟିଦେଲା ପରେ ସେଇ ଡବାକୁ ହିଁ ମୁଁ ୟୁଜ୍ କରିଛି ପରିବାକୁ ସେପାରେଟ୍ ରଖିବା ପାଇଁ। ବର୍ତ୍ତମାନ ଏଇ ଡବାରେ ଯେଉଁ ବିନ୍ସ ରଖିଛି, ଅଧିକ ବିନ୍ସ ଥିଲା, ସେଥିପାଇଁ ମୁଁ ତା ମୁହଁ କଭର୍ କରି ରଖିଛି। ଅଳ୍ପ ଟିକେ ଫାଙ୍କା ହେଇଗଲା ପରେ ଏ ଡବାକୁ ମଧ୍ୟ ମୁଁ ଓପନ୍ କରିଦେବି। ବର୍ତ୍ତମାନ ଏ ଦୁଇଟି ବକ୍ସ ଆପଣ ଦେଖନ୍ତୁ, ଏ ଦୁଇଟିକୁ ମୁଁ ନିଜେ ତିଆରି କରିଛି। ପ୍ଲାଷ୍ଟିକ୍ ଡବାକୁ କାଟି ଦେଇଛି। କାଟିଦେଲା ପରେ ଛୋଟ ଛୋଟ ଦୁଇଟି ବକ୍ସ ରେଡ଼ି ହେଇଯାଇଛି। ତା ଭିତରେ ମୁଁ ଅମୃତଭଣ୍ଡା ରଖିଛି, ଗୋଟିଏ ଗୋଟା ଅମୃତଭଣ୍ଡା ଆଉ ଗୋଟିଏ କଟା ଭଣ୍ଡା। ଯେଉଁ କଟା ଭଣ୍ଡା ରଖିଛି, ତାର ମଞ୍ଜି ବାହାର କରିଦେଇଛି, ତଳେ ଗୋଟିଏ ସୂତା କପଡ଼ା ଲଗାଇ ଦେଇଛି। ଏମିତି ରଖିଲେ ଭଣ୍ଡା ଆଦୌ ସଢ଼ିବ ନାହିଁ। କିନ୍ତୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ ଯେମିତିକି କୌଣସି ଲାଳ ଅଂଶ ନଥିବ, ଓଦା ନଥିବ। ମେନଲି ପୋଇ, ଖଡ଼ା, କଖାରୁ ଡଙ୍କ, ତା ସହିତ ସଜନା ଛୁଇଁ, ଏସବୁ ଜିନିଷ କାଟିଲେ ବହୁତ ଗୁଡ଼ିଏ ଅଳିଆ ବାହାରେ। ତେଣୁ ତାକୁ ସବୁବେଳେ କାଟିକି ରଖିବେ। କାଟିକି ରଖିଲେ ଆପଣଙ୍କ ସମୟ ବି ବଞ୍ଚିଯିବ ଯେତେବେଳେ ଆପଣ ରୋଷେଇ କରିବା ପାଇଁ ଚାହିଁବେ। ଏ ବଡ଼ ଡବାଟି ମୁଁ ସବୁବେଳେ ୟୁଜ୍ କରେ ଶାଗ ରଖିବା ପାଇଁ, କାହିଁକିନା ଶାଗ ଅଧିକ ଆମାଉଣ୍ଟରେ ଆସେ ଆଉ ଶାଗକୁ ସବୁବେଳେ ମୁଁ ଶୀଘ୍ର ରୋଷେଇ କରିଦିଏ। ବଡ଼ ଡବାକୁ ସବୁବେଳେ ଏମିତି ଗୋଟିଏ ସାଇଡ଼୍ରେ ରଖିବେ, ତାକୁ ସିଧା ଫ୍ଲାଟ୍ ଭାବରେ ରଖିବେ ନାହିଁ। ସାଇଡ଼୍ରେ ରଖିଲେ ତା ସାଇଡ଼୍ରେ ଯେଉଁ ସ୍ପେସ୍ ରହିବ, ସେଠି ଆପଣ ଅଲଗା ପରିବା ରଖିପାରିବେ। କଞ୍ଚା ଲେମ୍ବୁକୁ ଯଦି ଷ୍ଟୋର୍ କରିବାକୁ ଚାହୁଁଥିବେ, ତାହେଲେ ଏୟାର ଟାଇଟ୍ ଡବା ଭିତରେ ତାକୁ ଏୟାର ଟାଇଟ୍ କରି ରଖିବେ। ସେମିତି ହେଲେ ଲେମ୍ବୁ ଶୁଖିବ ନାହିଁ, ତାର ପାଣି ମଧ୍ୟ ଭଲ ବାହାରିବ। କଞ୍ଚା ଲଙ୍କାକୁ ଧୋଇବେ, ତାପରେ ତାକୁ ଶୁଖେଇବେ, ଭଲ ଭାବରେ ପୋଛାପୋଛି କରିବେ, ତାର ଡେମ୍ଫ ଛିଡ଼େଇକି ତଳେ ଗୋଟିଏ ସୂତା କପଡ଼ା ଦେଇକି ତାକୁ ଏମିତି ଖୋଲା ରଖିବେ। ଆଦୌ ଲଙ୍କା ସଢ଼ିବ ନାହିଁ, କିନ୍ତୁ ଅଧିକ ଦିନ ରଖିଲେ ଅଳ୍ପ ଟିକେ ଟିକେ ଶୁଖିଯିବ। ପରିବା ବାସ୍କେଟକୁ ମୁଁ ଏମିତି ଅର୍ଗାନାଇଜ୍ କରି ରଖିଛି, ଯେମିତିକି ସବୁ ପରିବା ଅଲଗା ଅଲଗା ରହିପାରିବ। ଡବା ଉପରେ ଆମେ ଆଉ ଗୋଟିଏ ଗୋଟିଏ ଡବା ମଧ୍ୟ ରଖିପାରିବା। ତା ସହିତ ସାଇଡ଼୍ରେ ମଧ୍ୟ କିଛି ଜାଗା ବଞ୍ଚିଯାଇଛି। ଯଦି କିଛି ଏକ୍ସଟ୍ରା ପରିବା ଆସିଲା, ତାହେଲେ ଆମେ ତାକୁ ମଧ୍ୟ ସେଠି ଷ୍ଟୋର୍ କରିପାରିବା। ପରିବା ବାସ୍କେଟ୍ ଆମର ବନ୍ଦ ହେଇକି ରୁହେ, ତେଣୁ ବନ୍ଦ ହେବା ଜିନିଷରେ ଯେମିତି ହେଲେ ମଏଶ୍ଚର ହେଇକି ତଳେ ପାଣି ଜମିବ। ସେଥିପାଇଁ ମୁଁ ସେଠି ମ୍ୟାଟ୍ ନ ପକେଇକି ଗୋଟିଏ ସୂତା କପଡ଼ା ପକେଇଥାଏ। ଯଦି କିଛି ବି ପାଣି ଆସିଲା, ତାହେଲେ ସେ ସୂତା କପଡ଼ା ସେ ପାଣିକୁ ସୋକ୍ କରିନିଏ। ଆଉ ଯେତେବେଳେ ମୁଁ ଫ୍ରିଜ୍ ସଫା କରେ, ମୋତେ ବହୁତ ସହଜ ହୁଏ। ସେ କପଡ଼ାକୁ ମୁଁ ସାଙ୍ଗେ ସାଙ୍ଗେ ଉଠେଇ ଦିଏ, ତଳେ କିଛି ବି ଧୂଳି ନଥାଏ। ସେ କପଡ଼ାକୁ ନେଇକି ସଫା କରିକି ଶୁଖେଇକି ପୁଣି ଆଣି ସେଠି ରଖିଦିଏ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇ ଦେଉଛି କି ବାସ୍କେଟ୍ ରଖିସାରିଲା ପରେ ମଧ୍ୟ ସାମ୍ନାରେ ଏତେ ଜାଗା ବଳିଯାଉଛି, ସେଠି ମଧ୍ୟ ଆମେ କିଛି ଜିନିଷ ଷ୍ଟୋର୍ କରିକି ରଖିପାରିବା। ଫ୍ରିଜ୍ର ଅର୍ଗାନାଇଜେସନକୁ ନେଇକି ଯଦି କିଛି ସଜେସନ୍ ଅଛି, ତାହେଲେ ନିଶ୍ଚୟ କମେଣ୍ଟରେ ଲେଖିବେ। ମୋତେ ଟିକେ ହେଲ୍ପ ମିଳିଯିବ, ମୁଁ ଆଉ ଟିକେ ସୁନ୍ଦର ଭାବରେ ମୋ ଫ୍ରିଜ୍କୁ ସଜାଇ ପାରିବି। ଓଡ଼ିଆ ଘରର ଚାଲିଚଳଣି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷା ବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଛୋଟ ପିଲାମାନଙ୍କର ଯତ୍ନ ନେବା, ଅଳିଆ ଜିନିଷରୁ କିଛି ନୂଆ ଜିନିଷ ତିଆରି କରିବା, ଏ ସମସ୍ତ ଟପିକ୍ରେ ମୁଁ ଭିଡ଼ିଓ ସେୟାର କରେ। ଯଦି ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଥିଲେ ଛୋଟିଆ ଲାଇକ୍ଟେ କରିବେ, ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।